ପିଲେ, କ୍ୱେଶ୍ଚିନ୍ ଏମିତି ଅଛି। କିଛି ପିଲା 480 ଟଙ୍କା ଖାଦ୍ୟ ଅଟକଳ ବା ବଜେଟରେ ଏକ ବଣଭୋଜିର ଆୟୋଜନ କଲେ। ସେମାନଙ୍କ ମଧ୍ୟରୁ 8 ଜଣ ଭୋଜିକୁ ନ ଯିବାରୁ ଖାଦ୍ୟ ବାବଦ ଖର୍ଚ୍ଚ ଜଣକ ପିଛା 10 ଟଙ୍କା ବଢ଼ିଗଲା। ତେବେ କେତେ ଜଣ ପିଲା ଭୋଜିକୁ ଗଲେ? ପ୍ରଶ୍ନ ବୁଝିହେଲା? ପ୍ରଶ୍ନ କଣ ଅଛି ଯେ କିଛି ପିଲା କଣ କଲେ ନା ଗୋଟେ ଭୋଜିର ଆୟୋଜନ କଲେ, ହେଲା। ଆଉ ସେ ଭୋଜିର ବଜେଟ ଥିଲା କେତେ ଟଙ୍କା? 480 ଟଙ୍କା ଥିଲା ଭୋଜିର ବଜେଟ। କିନ୍ତୁ ଠିକ ସମୟ ବେଳକୁ 8 ଜଣ ପିଲା ଭୋଜିକୁ ଗଲେନି, ମନା କରିଦେଲେ, କହିଲେ ଆମେ ଯିବୁନି। ତାହେଲେ କଣ ହବ ନା ଯେତିକି ପିଲା ଭୋଜିକୁ ଯିବେ ତାଙ୍କ ଉପରେ କଣ ହବ ନା କିଛି ଚାନ୍ଦା ଅଧିକ ପଡିଯିବ। କାହିଁକି ନା ବଜେଟଟା ଫିକ୍ସ ଅଛି। କେତେ ବଜେଟ ଅଛି? 480। ତ ଆଗରୁ ସେମାନେ ଯାହା ଦେଇଥାନ୍ତେ, ଏବେ କିଛି ଟଙ୍କା ବଢିଯିବ। କେତେ ବଢିଯିବ ତାହେଲେ? 10 ଟଙ୍କା ବଢିଯିବ ଚାନ୍ଦାଟା, ହେଲା। ତେବେ କେତେ ଜଣ ପିଲା ଭୋଜିକୁ ଯାଇଥିଲେ? ବୁଝିହେଲା? ପ୍ରଶ୍ନ ଏଇଆ ଅଛି। ଚାରିଟା ଅପସନ ଅଛି ପିଲେ। ଏ ରେ 16, ବି ରେ 24, ସି ରେ 30 ଆଉ ଡି ରେ 25। ତାହେଲେ ଆମର କୋଉ ଅପସନ ଠିକ ହବ? 16 ମାନେ ଆମର ଅପସନ ଏ। ଠିକ ଅଛି, ଦେଖିବା 16 ହଉଛି ନା ନାହିଁ। ପିଲେ, ଏ ସମସ୍ୟାର ସମାଧାନ ଆମେ ଦୁଇଟା ଉପାୟରେ କରିବା, ଦିଟାକ ଆଲଜେବ୍ରିକ ମେଥଡ, ବୁଝିହେଲା? ତ ଆମେ ଯିବା ଫାର୍ଷ୍ଟ ମେଥଡକୁ। ଦେଖ ମେଥଡ ୱାନ୍। ଦେଖ ମେଥଡ ୱାନ୍। ଓକେ, ତ ଆମେ ଲେଖିବା, ମନେକର ପିଲା ସଂଖ୍ୟା ହେଲା ଆମର ଏକ୍ସ, ମାନେ ପ୍ରଥମରୁ ଏକ୍ସ ଜଣ ପିଲା ମନସ୍ଥ କରିଥିଲେ ଯେ ଆମେ ଭୋଜିକି ଯିବୁ, ବୁଝିହେଲା? ଓକେ, ଲେଖିବା ଏଠି, ମନେକର ପ୍ରଥମରୁ ମନସ୍ଥ କରିଥିବା ପିଲା ସଂଖ୍ୟା କେତେ ନେଲେ? ଏକ୍ସ। ମାନେ ଭୋଜିକୁ ଯିବା ପାଇଁ ଏତିକି ପିଲା ମନସ୍ଥ କରିଥିଲେ। କେତେ ପିଲା ମନସ୍ଥ କରିଥିଲେ? ଏକ୍ସ ପିଲା। ଓକେ, ଆଚ୍ଛା, ଭୋଜିର ବଜେଟ କେତେ ଅଛି? 480 ଟଙ୍କା। ଭୋଜିର ବଜେଟ ବାଇ ଅଟକଳ ସମାନ 480 ଟଙ୍କା। ତାହେଲେ ଏଇ ଯୋଉ ପଇସାଟା କୋଉମାନଙ୍କ ଠାରୁ ଆଦାୟ ହବ? ଏଇ ମାନଙ୍କ ଠାରୁ ଆଦାୟ ହବ। କାହାଠାରୁ? ଏକ୍ସ ପିଲାଙ୍କ ଠାରୁ, ହେଲା। ଏଇଠି ଲେଖ ଏଇଠି। ତା ମାନେ ଏକ୍ସ ଜଣ ପିଲାଙ୍କର ମୋଟ ଚାନ୍ଦା କେତେ? 480। ତାହେଲେ ଏକ ଜଣ ପିଲାର ଚାନ୍ଦା କେତେ ହବ? ହରା ପିଲେ, 480 ବାଇ କେତେ ହେଲା? ଏକ୍ସ ଟଙ୍କା ହେଲା। ତ ଯଦି ଏକ୍ସ ଜଣ ପିଲା ଭୋଜିକୁ ଯାଆନ୍ତି, ତାହେଲେ ମୁଣ୍ଡ ପିଛା ଚାନ୍ଦା କେତେ ପଡିବ? 480 ବାଇ ଏକ୍ସ। ମୋ କଥା ବୁଝିହେଲା? କିନ୍ତୁ ଠିକ ସମୟ ବେଳକୁ 8 ଜଣ ପିଲା ଭୋଜିକୁ ଗଲେ ନାହିଁ। ତାହେଲେ ଗଲେ କେତେ? ଥିଲେ କେତେ ଆଗରୁ? ଏକ୍ସ। ଏବେ କେତେ ଗଲେ ନାହିଁ? ଆଠ ଗଲେ ନାହିଁ। ତାହେଲେ ଗଲେ କେତେ ଜଣ? ଏକ୍ସ ମାଇନସ୍ ଆଠ। ଏଇଠି ଲେଖ, 8 ଜଣ ପିଲା ନ ଯିବାରୁ ଭୋଜିକି ଯାଇଥିବା ପିଲା କେତେ? ଫେଡା ପିଲେ କେତେ? ଏକ୍ସ ମାଇନସ୍ ଏଇଟ ଜଣ ଗଲେ। ବଟ୍ ବଜେଟ୍ କେତେ ଅଛି? 480। ତ ଏଇ ବଜେଟଟା ଆଙ୍କ ଠାରୁ ଆଦାୟ ହବ। କାହାଠାରୁ ଆଦାୟ ହବ? ଏକ୍ସ ମାଇନସ୍ ଏଇଟ ପିଲାଙ୍କ ଠାରୁ। ତା ମାନେ ଏହା ଲେଖିବା ଆମେ ତାହେଲେ, ଏକ୍ସ ମାଇନସ୍ ଏଇଟ ଜଣ ପିଲାଙ୍କର ମୋଟ ଚାନ୍ଦା। ମୋଟ ଚାନ୍ଦା କେତେ? 480 ଟଙ୍କା। ତାହେଲେ ଏକ ଜଣ ପିଲାଙ୍କର ଚାନ୍ଦା କେତେ ହବ? 480 ବାଇ କେତେ? ଏକ୍ସ ମାଇନସ୍ ଏଇଟ ଟଙ୍କା। ଓକେ, ଏବେ କୁହ, ଯେତେବେଳେ ପିଲା ଏକ୍ସ ଥିଲେ ସେତେବେଳେ ପ୍ରତି ପିଲାର ଚାନ୍ଦା ଥିଲା 480 ବାଇ ଏକ୍ସ। ଏବେ ପିଲା କମିଗଲେ, କମି ସାରିଲା ପରେ ପ୍ରତି ପିଲାର ଚାନ୍ଦା କେତେ ହେଲା? ଏବେ କୁହ, କୋଉ ଚାନ୍ଦାଟା ଅଧିକ? ଏଇଟା ଅଧିକ ନା ଏଇଟା ଅଧିକ? ଏଠି ପିଲା ଅଧିକ ଥିଲେ, ଏଠି ପିଲା କମ ଅଛନ୍ତି, ତାହେଲେ କୋଉ ଚାନ୍ଦା ଅଧିକ ହବ? ତାହେଲେ ଏଇଟା ନା ଏଇଟା ଅଧିକ ହବ ନା ନାଇଁ? ଯେହେତୁ ପିଲା ସଂଖ୍ୟା କମିଗଲା, ଏଣୁ ଭାଗଟା ଅଧିକ ପଡିବ।
ଆମ ବଜେଟ୍ ଫିକ୍ସ ଅଛି, ଏଇଟା କମୁନି, ବଜେଟ୍ ଫିକ୍ସ ଅଛି। ତ ଏ ଭାଗଟା କଣ ହବ ତାହେଲେ? ବଢିଯିବ। ଆଚ୍ଛା, କେତେ ବଢିଯିବ ସେ କହିଛି? 10 ଟଙ୍କା ବଢିଯିବ। ତ ଯଦି ପିଲା ସଂଖ୍ୟା କମିଯାଏ, ତାହେଲେ ମୁଣ୍ଡ ପିଛା ଚାନ୍ଦା କେତେ ବଢୁଛି? 10 ଟଙ୍କା ବଢୁଛି। ତାମାନେ ଏଇଟା ବଢିଗଲା କେତେ? 10 ବଢିଗଲା। ତ ଲେଖ, ଏଇଟା 10 ଟଙ୍କା ଅଧିକ ହେଲା। ଲେଖ, ପ୍ରଶ୍ନାନୁସାରେ 480 ବାଇ ଏକ୍ସ ମାଇନସ୍ 8 ବିଯୁକ୍ତ 480 ବାଇ କେତେ? ଏକ୍ସ is equal କେତେ ହେଲା? 10 ଟଙ୍କା। ଏଇଟା ନୂତନ ମୁଣ୍ଡ ପିଛା ଚାନ୍ଦା, ଏଇଟା ମୂଳ ମୁଣ୍ଡ ପିଛା ଚାନ୍ଦା। ଏଇଟା କମିଥିଲା, ଏଇଟା ବଢିଗଲା, 10 ଟଙ୍କା ବଢିଗଲା। ଏବେ ଆମେ କଣ କରିବା ନା ଆଉ ଟିକେ ସରଳ କରିବା। ଇମ୍ପ୍ଲାଏ ଦିଅ। କମନ କେତେ ଅଛି ପିଲେ? 480। ରହିଲା 1 by x minus 8। ଏଠି ଗଲା 1 by x is equal କେତେ ହେଲା? 10। ଏବେ 480କୁ ନେଇକି ଡାହାଣ ପଟେ ହରିଦେବା। ଲସାଗୁ ନେଇଯା। ଏକ୍ସ ଗୁଣନ ଏକ୍ସ ମାଇନସ୍ 8 କଟିଗଲା, ଏକ୍ସ ମାଇନସ୍ 8 ରହିଲା, ଏକ୍ସ କେ ଏକ୍ସ ମାଇନସ୍, ଏଠି ଏକ୍ସ କଟିଗଲା, ରହିଲା ଏକ୍ସ ମାଇନସ୍ 8। ଉପରେ ଗୁଣା ହବ ଏକ୍ସ ମାଇନସ୍ 8, ବ୍ରାକେଟ୍ ଦବ, is equal to 10 ଥିଲା, ଏଠି 480 ଗୁଣା ହେଇଥିଲା, ଏପଟେ କ'ଣ ହବ ତାହେଲେ? ହରା ହବ। ବ୍ରାକେଟ୍ ଖୋଲ ଏବେ। ତ x minus plus minus minus x ରହିଲା, ମାଇନସ୍ ମାଇନସ୍ ପ୍ଲସ୍ 8 ହେଲା, ବାଇ ଏକ୍ସ ଗୁଣି ଦିଅ, x square minus 8 x is equal to, ଏଟା କଟିଗଲା, ହେଲା 1 ବାଇ କେତେ ହେଲା? 48। ଏବେ ଆମେ କଣ କରିବା ନା କଟିଯିବ ଏଠି, ପ୍ଲସ୍ ଏକ୍ସ ମାଇନସ୍ କଟିଗଲା, ରହିଲା କେତେ କୁହ? 8 by x square minus 8 x is equal to 1 by କେତେ ହେଲା? 48। ବଦଳ ଗୁଣ କର ପିଲେ, ଏକ୍ସ ସ୍କୋୟାର କେ x square minus 8 x K minus 8 x is equal to 48 ଅଷ୍ଟା କେତେ? 8 ଅଷ୍ଟା 64, 4 ଏକ ହେଲା 6, 8 ଚଉ 32, 6 କେତେ? 38, 384। ଏପଟେ ନେଇ ଆସ, x square minus 8 x minus 384 is equal to 0। ତ ଏହା ଏକ ଦ୍ୱିଘାତୀ ସମୀକରଣ ହେଲା। ତ ଆମେ କଣ କରିପାରିବା ଏଇଠି ନା ଦ୍ୱିଘାତ ସୂତ୍ର ପକେଇବା, କିମ୍ବା ଆମେ କଣ କରିପାରିବା, ମିଡିଲ ଟର୍ମକୁ ବ୍ରେକ୍ କରିପାରିବା, ଫ୍ୟାକ୍ଟରାଇଜେସନ କରିପାରିବା। ଠିକ ଅଛି। ତ ସଂଖ୍ୟା ଦ୍ୱୟର ଗୁଣଫଳ କେତେ ହବ? 384 ଫେଡ଼ିଲେ କେତେ ହବ? 8। ତାହେଲେ କହିଲ କୋଉ ଦିଟା ସଂଖ୍ୟା? ଏଇଆ ପିଲେ, 24 ଆଉ 16। ଏଇଟା ଗୁଣିଲେ ପିଲେ 384 ହବ, ନିଶ୍ଚିତ ହବ। ଆଉ ଫେଡ଼ିଲେ କେତେ ହବ? 8 ହବ। ମୋ କଥା ବୁଝିହେଲା? ତ ସେଇଆ କର, ଏକ୍ସ ସ୍କୋୟାର ରହିଲା, ମାଇନସ୍ ଏଇଟା 24 ମାଇନସ୍ କେତେ? 16 କରିଦିଅ, ବାହାର ଅଛି ଏକ୍ସ, 384 is equal କେତେ ହେଲା? 0। ହିସାବ କରି କେତେ ହେଉଛି? X square minus 24 x minus minus plus 16 x 384 is equal to 0 ହେଲା। ଏଇଟା ଗଲା। ଏବେ ଆମେ କଣ କରିବା ନା କମନ ନେବା। ହେଲା, କମନ ନିଅ, ଇମ୍ପ୍ଲାଏ ଦିଅ। କମନ କେତେ ଦିଅ? ଫାର୍ଷ୍ଟ ଏକ୍ସ ଗଲା କମନ, ଗଲା ଏକ୍ସ ମାଇନସ୍ କେତେ? 24। ପୁଣି କେତେ କମନ ଯିବ? ପ୍ଲସ୍ ନିଅ, 16 କମନ ଅଛି ପିଲେ, ଗଲା କେତେ? ଏକ୍ସ ମାଇନସ୍ 24। ରହିଲା ଏପଟେ କେତେ? 0। ହେଲେ ପୁଣି କମନ ନିଅ, x minus 24 whole into x plus 16। ଉତ୍ତର କେତେ ହେଲା? 0। ତ ଏଇଟା ହେଲା ଗୋଟେ ରାଶି, ଇଏ ହେଲା ଗୋଟେ ରାଶି, ଏମାନଙ୍କର ଗୁଣଫଳ କେତେ ଅଛି? ଶୂନ ଅଛି। ତାମାନେ ଇଏ ଶୂନ ହବ କି ସିଏ ଶୂନ ହବ, ଏକୁ ଶୂନ କର। ଅତଏବ ଏକ୍ସ ମାଇନସ୍ 24 କେତେ ହେଲା? ଶୂନ। ତାହେଲେ ଏକ୍ସ କେତେ ହେଲା ତାହେଲେ? 24। କିମ୍ବା ଗୋଟେ କେସ୍ ଅଛି, ଏକ୍ସ ପ୍ଲସ୍ 16 କେତେ ହେଲା? ଶୂନ। ଏକ୍ସ କେତେ ହେଲା? ଏଟା ଅଗ୍ରହଣୀୟ, ନେଗେଟିଭ ଆସିଲା। ତାହେଲେ ଏକ୍ସ ଆମେ କେତେ ନେବା? 24। ଆଚ୍ଛା, ଏକ୍ସ କଣ ଥିଲା? ଏକ୍ସ କଣ ଥିଲା? ପ୍ରଥମରୁ କେତେ ପିଲା ଭୋଜିକୁ ଯିବା ପାଇଁ ମନସ୍ଥ କରିଥିଲେ? ବୁଝିହେଲା? ପ୍ରଥମରୁ ହେଲା କେତେ ପିଲା ଗଲେ? 24 ପିଲା। ଏ ଲେଖିବ, ଅତଏବ ପ୍ରଥମରୁ ମନସ୍ଥ କରିଥିବା ପିଲା ସଂଖ୍ୟା, ମାନେ ଭୋଜିକୁ ଯିବା ପାଇଁ ହେଲା କେତେ? ସେଟା ଏକ୍ସ ଥିଲା। ଏକ୍ସ ମୂଲ୍ୟ ଏଠି କେତେ ଆସିଲା? 24 ଆସିଲା। ଏଠି 24 ହେଲା। ବଟ ମାଗିছে କଣ? କେତେ ପିଲା ଭୋଜିକୁ ଗଲେ? ତାହେଲେ ଭୋଜି ଗଲେ କେତେ ପିଲା? ଏକ୍ସ ମାଇନସ୍ 8, ଆଠଟା ପିଲା ଗଲେନି। ଏଇଠି ଲେଖ, ଅତଏବ ଭୋଜିକୁ ଯାଇଥିବା ପିଲା ସଂଖ୍ୟା ତ ଏକ୍ସ ମାଇନସ୍ 8 ଥିଲା, ତାମାନେ 24 ମାଇନସ୍ 8 କେତେ ହେଲା? 16। ତାମାନେ 16 ପିଲା ଭୋଜିକୁ ଯାଇଥିଲେ। ତାହେଲେ ଆମର କୋଉ ଅପସନ୍ ଠିକ ହେଲା? ଅପସନ୍ ଏ ଠିକ ହେଲା। ଠିକ ଅଛି, ଠିକ କହିଥିଲ। ତ ଏଇଟା ହେଲା ଗୋଟେ ମେଥଡ। ଏବେ ଆଉ ଗୋଟେ ମେଥଡକୁ ଯିବା। ଦେଖ, ଏଇଟା ଦେଖ, ମେଥଡ 2। ଆଚ୍ଛା, ଦତ୍ତ ଅଛି ଆମର ଖାଦ୍ୟର ବଜେଟ କେତେ ଅଛି? 400। ଏଇଠି ଲେଖ, ଖାଦ୍ୟର ବଜେଟ କେତେ ଟଙ୍କା? 480 ଟଙ୍କା। ଆଚ୍ଛା, କିଛି ପିଲା ଥିଲା, ଆମେ ଜାଣିନେ ପିଲା କେତେ ଭୋଜି ଗଲେ। ତାପରେ କଣ ହେଲା ନା 8 ଜଣ ପିଲା ଭୋଜି ଗଲେ ନାହିଁ। ନ ଯିବାରୁ ଜଣଙ୍କର ମୁଣ୍ଡ ପିଛା ଚାନ୍ଦା କେତେ ଅଧିକା ହେଲା? 10 ଟଙ୍କା ଅଧିକା ହେଲା। ଆଚ୍ଛା, ଏଇଟା ମନେକର ପ୍ରଥମରୁ ଜଣଙ୍କର ଚାନ୍ଦା ହଉଛି ୱାଇ। କଣ ନବା? ତମେ ଏକ୍ସ ବି ନେଇପାର, ହେଲା। ମନେକର ମୂଳରୁ ବା ମୂଳ ମୁଣ୍ଡ ପିଛା ଚାନ୍ଦା, ମୂଳ ମୁଣ୍ଡ ପିଛା ଚାନ୍ଦା କେତେ ନେଲେ? କେତେ ନେଲି? ଏକ୍ସ ନେଲି। ବୁଝିହେଲା? ଏବେ ଦେଖ, ଜଣେ ଦବ କେତେ ଟଙ୍କା? ଏକ୍ସ। କେତେ ଆମର ଆଦାୟ ହବ? ତାହେଲେ କେତେ ଜଣ ଦେବେ? ତାହେଲେ ହରା ହବ ନା ନାଇଁ? ଆରେ, ଜଣେ ଦଉଛି ଚାନ୍ଦା କେତେ? ଏକ୍ସ ଟଙ୍କା। ଟୋଟାଲ କେତେ ଆଦାୟ ହେଇଛି? 480। ତାହେଲେ କେତେ ପିଲା ଦେଲେ? ହରା ହବନି? 480 ବାଇ କେତେ? ଏକ୍ସ। ମୋର ମୋଟ କେତେ ଆଦାୟ ହେଇଛି? 480। ଜଣେ କେତେ ଦେଲା? ଏକ୍ସ ଟଙ୍କା। ମୋ କଥା ବୁଝିହେଲା? ଓକେ, ଏଇଠି ଲେଖ, ଅତଏବ ପିଲା ସଂଖ୍ୟା, ପିଲା ସଂଖ୍ୟା ଏଇଟା ହରା ହବ ନା ହରା ହବନି? କେମିତି ହରା ହବ ନା ବଜେଟ ବାଇ ମୁଣ୍ଡ ପିଛା ଚାନ୍ଦା। ଲେଖ, ବଜେଟ ଖାଦ୍ୟ ଅଟକଳ ବାଇ କଣ? ମୁଣ୍ଡ ପିଛା ଚାନ୍ଦା। ଠିକ ଅଛି, ପକା। ମୂଲ୍ୟ କେତେ ହେଲା କୁହ? ଅଟକଳ କେତେ ଅଛି? 480 ବାଇ କେତେ? ଏକ୍ସ ଜଣ ପିଲା। ବୁଝିହେଲା? ତ ଷ୍ଟାର୍ଟିଂ ରୁ ଏତିକି ଜଣ ପିଲା ଭୋଜିକୁ ଯିବା ପାଇଁ କଣ କରିଥିଲେ? ମନସ୍ଥ କରିଥିଲେ। କିନ୍ତୁ ପରେ କଣ ହେଇଛି ନା 8 ଜଣ ପିଲା ଭୋଜିକୁ ଗଲେ ନାହିଁ। ହେଲା, 8 ଜଣ ପିଲା ଭୋଜିକୁ ନ ଯିବାରୁ ମୁଣ୍ଡ ପିଛା ଚାନ୍ଦା କେତେ ବଢିଗଲା? 10 ଟଙ୍କା ବଢିଗଲା। ହେଲା। ଆଚ୍ଛା, ପ୍ରଥମରୁ ମୁଣ୍ଡ ପିଛା ଚାନ୍ଦା କେତେ ଥିଲା? ଏକ୍ସ ଥିଲା। ଏବେ କେତେ ଟଙ୍କା ବଢିଗଲା? 10 ଟଙ୍କା ବଢିଗଲା। ଏବେ କୁହ, ନୂତନ ମୁଣ୍ଡ ପିଛା ଚାନ୍ଦା କେତେ ହେଲା? ମିଶାଣ ହବ ନା ନାଇଁ? ଏଇଠି ଲେଖ, ଅତଏବ ନୂତନ ମୁଣ୍ଡ ପିଛା ଚାନ୍ଦା କେତେ ହବ? 10 ବଢିଯିବ, 10 ବଢିଯିବ। ଆଗରୁ ଥିଲା କେତେ? ଏକ୍ସ। ଏବେ କେତେ ହବ ତାହେଲେ? ଏକ୍ସ ପ୍ଲସ୍ 10 ଟଙ୍କା। ତାହେଲେ ଜଣେ ଦେଲା କେତେ? ଏକ୍ସ ପ୍ଲସ୍ 10। କେତେ ଆମର ଆଦାୟ ହେଇଛି? 480। ତାହେଲେ ମୋଟ କେତେ ପିଲା ଦେଇଥିବେ? ହରା ହବ ନା ନାଇଁ? ଏଇ ଲେଖ, ପିଲା ସଂଖ୍ୟା, ପିଲା ସଂଖ୍ୟା ହରା ହବ ସେଇ ଜିନିଷ କଣ? ଖାଦ୍ୟ ଅଟକଳ ବାଇ ମୁଣ୍ଡ ପିଛା ଚାନ୍ଦା। ତାହେଲେ 480 ବାଇ କେତେ? ଏକ୍ସ ପ୍ଲସ୍ 10। ଏତିକି ଜଣ। ଏଇଟା ହେଲା ଆମର ପିଲା ସଂଖ୍ୟା। ଏବେ କୁହ, ଏ ପିଲା ସଂଖ୍ୟାଟା ଅଧିକ ଅଛି ନା ଏଇଟା ଅଧିକ ଅଛି? ଏଠି 8 କମିକି ଅଛନ୍ତି। ଏଠି 8ଟା ପିଲା ଭୋଜି ଯାଇନାହାନ୍ତି, ତ ଏଇଟା 8 କମିକି ଅଛି, ତ ଇଏ କମ, ଇଏ ତାହେଲେ ଅଧିକ ହବ ନା ନାଇଁ? ମୋ କଥା ବୁଝିହେଲା? ଏଠି 8 ଜଣ ପିଲା ନ ଯିବାରୁ ମୁଣ୍ଡ ପିଛା ଚାନ୍ଦା ବଢିଗଲା। ତ ଏଇଠି ପିଲା ସଂଖ୍ୟାଟା କମ ଅଛି ନା ଅଧିକ ଅଛି? କମ ଅଛି। ଏଇଟା ଅଧିକ ଅଛି ନା ନାଇଁ? କେତେ ଅଧିକ ଅଛି? 8 ଅଧିକ ଅଛି। ଏଇ ଲେଖ, ପ୍ରଶ୍ନ ଅନୁସାରେ, ପ୍ରଶ୍ନାନୁସାରେ ଇଏ ହେଲା ମୂଳ ପିଲା ସଂଖ୍ୟା କେତେ? 480 ବାଇ ଏକ୍ସ ମାଇନସ ଏଟା ପଛ ପିଲା ସଂଖ୍ୟା, ମାନେ ଭୋଜିକୁ ଯାଇଥିବା ପିଲା ସଂଖ୍ୟା ଇଏ 480 ବାଇ ଏକ୍ସ ପ୍ଲସ୍ 10। ଉତ୍ତର ପିଲା କେତେ ହବ? 8। ମୋ କଥା ବୁଝିହେଲା? ଏବେ ଆମେ କମନ ନବା। କେତେ ପିଲା କମନ ଯିବ? 480 ଗଲା କମନ, ରହିଲା କେତେ? 1 by x, 1 by x plus 10। ଉତ୍ତର କେତେ ହବ ତାହେଲେ? 8। ଏବେ ଆମେ କଣ କରିବା? ଲସାଗୁ ନବା। ଲସାଗୁ କେତେ? X whole into x plus 10। X କଟିଗଲା, ବଳିଲା କେତେ? X plus 10 minus x plus 10 କଟିଗଲା, ବଳିଲା କେତେ? X K x is equal to 480ଟା ଏପଟେ ନେଇ ହରିଦିଅ ତ 8 ବାଇ କେତେ? 480। ବୁଝିଗଲା? କଟାକଟି କର। ଏକ୍ସ ମାଇନସ୍ ଏକ୍ସ କଟିଗଲା, ରହିଲା କେତେ? 10 ବାଇ ଏକ୍ସ ଏକ୍ସ ଗଲେ କ'ଣ ହବ ତାହେଲେ? X square plus 10 x K 10 x is equal to, ଏଠି ଗଲା କାଟିଦିଅ, 8 କେ 8, 848, 1 ବାଇ କେତେ ହେଲା? 60। ବଦଳ ଗୁଣ କର ପିଲେ, ଏକ୍ସ ସ୍କୋୟାର କେ x square plus 10 x K 10 x is equal to 60 ଦଶା 600। ଏପଟେ ନେଇ ଆସ ତାହେଲେ x square plus 10 x minus 600 is equal to 0। ତ ଏହା ଏକ ଦ୍ୱିଘାତୀ ସମୀକରଣ। ଆମେ ଏକ୍ସ ମୂଲ୍ୟ ବାହାର କରିବା। ସୂତ୍ର ପକାଇବା କ'ଣ? ଦ୍ୱିଘାତୀ ସୂତ୍ର ପକାଅ। ବୁଝିହେଲା? ତାହେଲେ ଏଠାରେ a is equal to 1, b is equal to 10, c is equal to minus କେତେ? 600। ତୁମେ ଚାହିଁଲେ ମଧ୍ୟ ମିଡିଲ ଟର୍ମକୁ ଫ୍ୟାକ୍ଟରେସନ କରିପାରିବ। ବୁଝିହେଲା ନା ବୁଝିହେଲାନି? ତାହେଲେ ଗୁଣିଲେ 600, ଫେରିଲେ କେତେ ହବ? 10। କରିପାରିବ। ଦେଖ, ଛାଡ଼, କେତେ ହିସାବ କର। ତାହେଲେ x କେତେ ହେଲା କୁହ? X is equal to ସୂତ୍ର ପକାଅ, minus b plus minus b square minus 4ac root over by କେତେ? 2a। ଏଇଟା ଆମର ଦ୍ୱିଘାତ ସୂତ୍ର। ପକାଅ ମୂଲ୍ୟ ଏଇଠି ପକା, minus 10 plus minus 10 ର square 4 into 1 into minus 600 ର root over by 2 into 1 ହେଲା। ଏବେ ସରଳ କର ପିଲେ। ଏଇଠି ଲେଖ is equal to minus 10 ଦିଅ ଏଇଠି, ପ୍ଲସ୍ କେ ମାଇନସ୍ 10 ସ୍କୋୟାର କେତେ ହେଲା? 100 ମାଇନସ୍ କେତେ? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। 600 ଚଉ କେତେ? 2400 ର ରୁଟ୍ ଓଭର ବାଇ କେତେ? 2। ମିଶିଲେ କେତେ ହେଲା? 2500। ତ ଏଇଠି ଲେଖ is equal to minus 10 plus or minus 2500 ର ରୁଟ୍ ଓଭର ବାଇ କେତେ? 2। ଏବେ ନେବା କା ରୁଟ୍ ଓଭର? 2500 ର ରୁଟ୍ ଓଭର। ତ ମାଇନସ୍ 10 ପ୍ଲସ୍ ମାଇନସ୍ କେତେ ହେଲା? 50 ବାଇ କେତେ ହେଲା? 2। ଏବେ କ'ଣ କରିବା? ପଜିଟିଭ ସାଇନ୍ ନେବା, ନେଗେଟିଭ ସାଇନ୍ ନେବା। ଏଇ ଲେଖ, x1 is equal to minus 10 plus କେତେ? 50 ବାଇ 2। 50 10 କଲେ କେତେ ହେଲା? 40 ବାଇ 2। କେତେ ହେଲା ତାହେଲେ? 20। x2 ନିଆ ଗୋଟେ, ମାଇନସ୍ 10 ମାଇନସ୍ 50 ବାଇ କେତେ? 2। ତାହେଲେ ମାଇନସ୍ 60 ବାଇ 2 କେତେ ହେଲା? ମାଇନସ୍ 30। ନେଗେଟିଭ ଆସିଲା, ଏଟା ଆମର ଅଗ୍ରହଣୀୟ, ଅଗ୍ରହଣୀୟ। ତାହେଲେ ଏବେ ଆମେ କୋଉ ମୂଲ୍ୟ ନେବା? 20 ନେବା ନା ନାହିଁ? ଏବେ 20 ନିଅ। ବଟ୍ ସେ ମାଗିଛି କ'ଣ? କେତେ ପିଲା ଭୋଜିକୁ ଗଲେ। ଏଇଠି ଆନ୍ସର ଅଛି। ଏଇଠି କେତେ? 480 ବାଇ ଏକ୍ସ ପ୍ଲସ୍ 10, ଠିକ ନା ନାହିଁ? 8 ପିଲା ଭୋଜି ଗଲେ ନାହିଁ, ନ ଯିବାରୁ ଚାନ୍ଦା କେତେ ବଢିଗଲା? 10 ବଢିଗଲା। ତାହେଲେ ମୁଣ୍ଡ ପିଛା ଚାନ୍ଦା କେତେ ହେଲା? X plus 10। ତାହେଲେ ପିଲା କେତେ ଗଲେ? ଏଇଟା ଯାଇଥିବା ପିଲା, ଏଟା କେତେ ଗଲେ? 480 ବାଇ ଏକ୍ସ ପ୍ଲସ୍। ଏଇଠି ଲେଖ, ଭୋଜିକୁ ଯାଇଥିବା ପିଲା ସଂଖ୍ୟା କେତେ? 480 ବାଇ କେତେ? ଏକ୍ସ ପ୍ଲସ୍ 10। ଏତେ କଥା, 480 ରହିଲା ବାଇ ଏକ୍ସ ମୂଲ୍ୟ କେତେ ବାହାରିଲା ଏଠି? 20 ପ୍ଲସ୍ 10। ତାହେଲେ କେତେ ହେଲା? 480 ବାଇ 30 ହରିଲେ କେତେ ହେଲା? 16। ବୁଝିହେଲା? ତାହେଲେ 16 ପିଲା କଣ କଲେ? ଭୋଜିକୁ ଯାଇଥିଲେ। ସେ ଅପସନ ଠିକ ଅଛି, ଅପସନ ବି ଆସିବ। ତାହେଲେ ଏ ସମସ୍ୟାର ସମାଧାନ ଆମେ ଦୁଇଟା ଉପାୟରେ କଲେ, ଦିଟା ଯାକ ଆଲଜେବ୍ରିକ ମେଥଡ। ବୁଝିହେଲା? ଓକେ।